ପ୍ରିୟ ବନ୍ଧୁଗଣ, ସନ୍ତାନ ପ୍ରାପ୍ତିର ବରଦାନ ପ୍ରାପ୍ତି ନିମନ୍ତେ, ଯାଦୁଟୋନାର ବନ୍ଧନରୁ ମୁକ୍ତି ନିମନ୍ତେ, ଅର୍ଥାତ୍ ଭୂତ, ପ୍ରେତ, ଗୁଣି, ଗାରିଡ଼ି, ଶୟତାନର ବନ୍ଧନ, ପାପାତ୍ମାର ବନ୍ଧନ, ଦୁଷ୍ଟ ଆତ୍ମାର ବନ୍ଧନରୁ ମୁକ୍ତି, ପୁଣି ଶୟତାନର ଆତ୍ମାର ପ୍ରଭାବରୁ ମୁକ୍ତି ପାଇବା ନିମନ୍ତେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ବିନା ମୂଲ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସ୍ଥତା, ଆରୋଗ୍ୟ ପ୍ରଦାନ କରନ୍ତି। ପରିବାର ମଧ୍ୟରେ ଶାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତି, ପ୍ରେମ ମିଳନ, ପୁଣି ପିତାମାତାଙ୍କ ମଧ୍ୟରେ ଶାନ୍ତି, ପ୍ରେମ ମିଳନ, ପରିବାର ମଧ୍ୟରେ ଶାନ୍ତି, ସୁରକ୍ଷା, ଆନନ୍ଦ, ମୁକ୍ତି, ସଫଳତା, ଉନ୍ନତି, ସମୃଦ୍ଧି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କ ପରିବାରର ସମସ୍ତ ସମସ୍ୟା, ଦୁଃଖ, କଷ୍ଟ ଦୂର ହେବ। ପୁଣି ପ୍ରଭୁ ଯୀଶୁ ଆପଣଙ୍କ ଜୀବନରେ ଆଶୀର୍ବାଦ କରିବେ, ଆପଣଙ୍କ ପରିବାରରେ ଆଶୀର୍ବାଦ କରିବେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ମନେ ରଖନ୍ତୁ, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ, ପୁଣି ମନ୍ଦ ଆତ୍ମାର ଶକ୍ତିରୁ ମୁକ୍ତି ନିମନ୍ତେ, ପୁଣି ରୋଗ, ସଙ୍କଟ, ବିମାରୀ, ମହାମାରୀ, କ୍ଲେଶ, ଅପରାଧ, ପୂର୍ବଜମାନଙ୍କର ପାପ, ଶ୍ରାପ, ଅଭିଶାପର ବନ୍ଧନରୁ ମୁକ୍ତି ନିମନ୍ତେ, ପୁଣି କାଳ୍ପନିକ ଦେବୀ ଦେବତାମାନଙ୍କର ପାପ, ଶ୍ରାପ, ଅଭିଶାପରୁ ମୁକ୍ତି ନିମନ୍ତେ ଦୟାପୂର୍ବକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଆମମାନଙ୍କ ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ବିଶ୍ୱାସ କଲେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ ହେବ। ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଆପଣ ହୁଏତ ହିନ୍ଦୁ ହୋଇପାରନ୍ତି, ଖ୍ରୀଷ୍ଟିଆନ ହୋଇପାରନ୍ତି, ମୁସଲମାନ ହୋଇପାରନ୍ତି, ଜୈନ ଧର୍ମାବଲମ୍ବୀ ହୋଇପାରନ୍ତି, ବୌଦ୍ଧ ଧର୍ମାବଲମ୍ବୀ ହୋଇପାରନ୍ତି, ଆପଣ ହୁଏତ ନାସ୍ତିକ ମଧ୍ୟ ହୋଇପାରନ୍ତି। ସେଥିରେ କିଛି ଆମମାନଙ୍କର କହିବାର ନାହିଁ। ଆପଣ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ ଅଦ୍ଭୁତ କାର୍ଯ୍ୟ ପ୍ରକାଶିତ ହେବ। ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ଈଶ୍ୱରଙ୍କର ମହିମାକୁ ଦେଖିବେ, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଆପଣଙ୍କ ଜୀବନରେ ଦେଖିବେ। ଏଥିପାଇଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ, ପୁଣି ଆମଙ୍କ ଈଶ୍ୱରଙ୍କ ପରିବାର ସେବା କାର୍ଯ୍ୟ ସହିତ ଯୋଗାଯୋଗ କରନ୍ତୁ। ଆଜି ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶରୁ, ରାଜ୍ୟରୁ ଲୋକମାନେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତି, ଫୋନ୍ କଲ୍ ମାଧ୍ୟମରେ, ପୁଣି ହ୍ୱାଟ୍ସଅପ୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତି, ପୁଣି ସୁସ୍ଥତା, ଅନୁଗ୍ରହ, ମୁକ୍ତି, ଶାନ୍ତି ପାଆନ୍ତି। ଏଥିପାଇଁ ସୁସ୍ଥତା, ଆରୋଗ୍ୟ, ମୁକ୍ତି, ଶାନ୍ତି, ପୁଣି ସନ୍ତାନ ପ୍ରାପ୍ତିର ବରଦାନ ପାଇବା ନିମନ୍ତେ ଦୟାପୂର୍ବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରନ୍ତୁ। ଯେହେତୁ ପ୍ରଭୁ ଯୀଶୁ ସମସ୍ତଙ୍କର ଈଶ୍ୱର, ସମଗ୍ର ମାନବ ଜାତିର ଈଶ୍ୱର। ପ୍ରଭୁ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ଈଶ୍ୱର ନୁହନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ପ୍ରଭୁ ଯୀଶୁ ସମଗ୍ର ସୃଷ୍ଟିର ଆଧାର, ମାଲିକ, ସ୍ରଷ୍ଟା, ପୁଣି ମୁକ୍ତିଦାତା, ଉଦ୍ଧାରକର୍ତ୍ତା, ପୁଣି ମସିହ। ଏଥିପାଇଁ ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। ଏଥିପାଇଁ ଯଦି ଆପଣ ବିନା ମୂଲ୍ୟରେ ସନ୍ତାନ ପ୍ରାପ୍ତିର ବରଦାନ ପାଇବା ପାଇଁ ଚାହାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି, ପ୍ରେମ ମିଳନ ପାଇବା ପାଇଁ ଚାହାନ୍ତି, ପରିବାର ମଧ୍ୟରେ ଶାନ୍ତି, ଆଶୀର୍ବାଦ, ଅନୁଗ୍ରହ ପାଇବା ପାଇଁ ଚାହାନ୍ତି, ପୁଣି ରୋଗ, ସଙ୍କଟ, ସମସ୍ୟା, ମହାମାରୀ, ବିପଦ ଆପଦରୁ ରକ୍ଷା ପାଇବା ପାଇଁ ଚାହାନ୍ତି, କ୍ଲେଶରୁ, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ବାଧାବିଘ୍ନରୁ ରକ୍ଷା ପାଇବା ପାଇଁ ଚାହାନ୍ତି, ତାହେଲେ ଦୟାପୂର୍ବକ ଈଶ୍ୱରଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ, ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସପ୍ତାହକୁ ଦୁଇଥର, ତିନିଥର ଆମମାନଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରନ୍ତୁ, ପୁଣି ଫୋନ୍ କଲ୍ ମାଧ୍ୟମରେ ସୁସ୍ଥତା, ଆରୋଗ୍ୟ, ପ୍ରାର୍ଥନା ଲାଭ କରନ୍ତୁ। ପୁଣି ବିଶେଷ କରି ପ୍ରତିଦିନ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନା ହୁଏ ଗୁଗଲ୍ ମିଟ୍ ମାଧ୍ୟମରେ। ଆପଣ ଦୟାପୂର୍ବକ ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପୁଣି ପ୍ଲେ ଷ୍ଟୋରରେ ଗୁଗଲ୍ ମିଟ୍ ଲେଖନ୍ତୁ, ପୁଣି ଗୁଗଲ୍ ମିଟ୍ ଟାଇପ୍ କରି ଆପଣ ଗୁଗଲ୍ ମିଟ୍ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଗୁଗଲ୍ ମିଟ୍ ଆପ୍ ଡାଉନଲୋଡ଼୍ କଲା ପରେ ଦୟାପୂର୍ବକ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଆମମାନଙ୍କର ଦୈନନ୍ଦିନ ପ୍ରାର୍ଥନାର ଲିଙ୍କ ପଠାଇବୁ। ସେ ଲିଙ୍କକୁ ସ୍ପର୍ଶ କରି ଆପଣ ଜଏନ୍ କରିବେ। ନଚେତ୍ 10ଟି ଅକ୍ଷର ବିଶିଷ୍ଟ କୋଡ଼୍, ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାର କୋଡ଼୍ ଆମେ ଆପଣଙ୍କୁ ପଠାଇବୁ। ସେ କୋଡ଼୍ ସିଧାସଳଖ ଗୁଗଲ୍ ମିଟ୍କୁ ଯାଇ ସେ କୋଡ଼୍ ଲେଖି ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିପାରନ୍ତି। ପ୍ରିୟ ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଭାରତର ବିଭିନ୍ନ ସ୍ଥାନରୁ, ପୃଥିବୀର ବିଭିନ୍ନ ସ୍ଥାନରୁ ଅନେକ ଅନେକ ଲୋକମାନେ ପ୍ରତିଦିନ ଆମମାନଙ୍କର ପ୍ରାର୍ଥନା ଭବନ ସହିତ ଯୋଗାଯୋଗ କରନ୍ତି, ପୁଣି ମୁକ୍ତି, ଶାନ୍ତି, ସୁସ୍ଥତା, ଆରୋଗ୍ୟ ପାଆନ୍ତି। ପୁଣି ପ୍ରତିଦିନ ଅନଲାଇନ୍ ପ୍ରାର୍ଥନାରେ ଅନେକ ଅନେକ ପରିବାର, ଭାରତର ବିଭିନ୍ନ ରାଜ୍ୟରୁ ଅନେକ ପରିବାର ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତି, ପୁଣି ସୁସ୍ଥତା, ଆରୋଗ୍ୟତା, ମୁକ୍ତି ପାଆନ୍ତି। ଏଥିପାଇଁ ବିନା ମୂଲ୍ୟରେ ଈଶ୍ୱରଙ୍କ ଅନୁଗ୍ରହ, ଈଶ୍ୱରଙ୍କ କରୁଣା, ଈଶ୍ୱରଙ୍କ ଦୟା ପୁଣି ଈଶ୍ୱରଙ୍କର ଆଶୀର୍ବାଦ ପାଇବା ପାଇଁ ମୁକ୍ତି, ସୁସ୍ଥତା, ଆରୋଗ୍ୟ, ସନ୍ତାନ ପ୍ରାପ୍ତିର ବରଦାନ, ପୁଣି ମନ୍ଦ ଆତ୍ମାର ଶକ୍ତିରୁ ମୁକ୍ତି, ସୁରକ୍ଷା ପାଇବା ପାଇଁ ଦୟାପୂର୍ବକ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ଫୋନ୍ ନମ୍ବର 8754054789, 8754054789। ଆଉ ଗୋଟିଏ ନମ୍ବର 9677486631, 9677486631। ଆଉ ଗୋଟିଏ ନମ୍ବର 8124013328, 8124013328। ଆପଣ ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ଼୍ ମୋବାଇଲ ନାହିଁ, ତାହେଲେ ମଧ୍ୟ ଆପଣ କିପ୍ୟାଡ଼୍ ମୋବାଇଲ ଦ୍ୱାରା, ସାଧାରଣ ମୋବାଇଲ ଅର୍ଥାତ୍ ଅର୍ଡ଼ିନାରୀ ମୋବାଇଲ ଦ୍ୱାରା ମଧ୍ୟ ଆପଣ ଆମମାନଙ୍କର ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରିପାରନ୍ତି। ଏହି ନମ୍ବରରେ କଲ୍ କରି ପ୍ରାର୍ଥନାରେ ନିର୍ଦ୍ଦିଷ୍ଟ ସମୟରେ ଏ ନମ୍ବରରେ କଲ୍ କରନ୍ତୁ, ପୁଣି ଅନଲାଇନ୍ ପ୍ରାର୍ଥନାରେ ଯୋଗଦାନ କରନ୍ତୁ। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରର ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଦୟାପୂର୍ବକ ଧ୍ୟାନର ସହିତ ଆମମାନଙ୍କର ଏହି ପ୍ରାର୍ଥନା ଶୁଣନ୍ତୁ, ପୁଣି ପ୍ରତିଦିନ ୟୁଟ୍ୟୁବ୍ ମାଧ୍ୟମରେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତୁ, ପୁଣି ଦେଖନ୍ତୁ, ଧ୍ୟାନର ସହିତ ପୁଣି ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ। Hallelujah, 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 hallelujah. ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ ମୋ ଯୀଶୁ ରାଜା। ଓ ପିତା ପରମେଶ୍ୱର, ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ପବିତ୍ର ଆତ୍ମା ତୁମେ ଧନ୍ୟ, ସର୍ବଶକ୍ତିମାନ ପରମେଶ୍ୱର ତୁମେ ଧନ୍ୟ, ଆଶ୍ଚର୍ଯ୍ୟ ପରମେଶ୍ୱର ତୁମେ ଧନ୍ୟ, ଦୟାଳୁ ଈଶ୍ୱର ତୁମେ ଧନ୍ୟ। Hallelujah, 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 hallelujah. ତୁମେ ଧନ୍ୟ, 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 ତୁମେ ଧନ୍ୟ। ପବିତ୍ର, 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 ଅତି ପବିତ୍ର, ଆଶ୍ଚର୍ଯ୍ୟ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଦୟାଳୁ ପରମେଶ୍ୱର, ଅନୁଗ୍ରହର ଆକର। ରି ଲମାନା ଶବାଲା ଦୌଡ଼ି ଲମାନା ଶବାଲା ଦୋ ରି ଲମାନା ଗା ଶଗା ଥିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ରୁ ଲବାଲା ଶଖା ଥିରୋ ଲମାନା ଶନ୍ଦଲା ଓରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକରି ବକର ବକ ରୁ ଲମାନା ଶବାଲା ଦୌଡ଼ି ଲମାନା ଶବାଲା ଦୋ ରିଗା ଲା ଦିରୋ ଲମାନା ଶନ୍ଦଲା ରୋଲା ଦୌଡ଼ି ଲମାନା ଶନ୍ଦଲା ରୋଲା ଦୋ ରଗା ଶଗା ଥିରୋ ଲମାନା ଶନ୍ଦଲା। यीशु मेरे यीशु राजा, मेरे बाबा, मेरे मालिक, मेरे खुदा, मेरे सृष्टिकर्ता, सारे सृष्टि के मालिक। हालेलुया। धन्यवाद, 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 धन्यवाद। ଓ ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା, ଧନ୍ୟ ଯୀଶୁ ରାଜା। ମହିମା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ୟସ୍, ହାଲେଲୁୟା। ସ୍ତୁତି, ପ୍ରଶଂସା, ଆରାଧନା ପାଇବା ନିମନ୍ତେ ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସର୍ବଶକ୍ତିମାନ ପରମେଶ୍ୱର, ଆଶ୍ଚର୍ଯ୍ୟ, ପବିତ୍ର, ପ୍ରେମିକ, ଧାର୍ମିକ, ମଙ୍ଗଳମୟ ପରମେଶ୍ୱର। ହାଲେଲୁୟା। ସତ୍ୟ, ସନାତନ, ଜୀବନ୍ତ ଈଶ୍ୱର, ଏକମାତ୍ର ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ମୃତକୁ ଜୀବନ ଦେବା ପରମେଶ୍ୱର, ବଧିରକୁ ମୂକକୁ କଥା କହିବା ପାଇଁ, ଶୁଣିବା ପାଇଁ ଶକ୍ତି ସାମର୍ଥ୍ୟ ଦେବା ପରମେଶ୍ୱର। ହାଲେଲୁୟା। ଖଞ୍ଜକୁ ଚାଲିବା ପାଇଁ ଶକ୍ତି ଦେବା ପରମେଶ୍ୱର, ଅନ୍ଧକୁ ଦେଖିବା ପାଇଁ ଶକ୍ତି ଦେବା ପରମେଶ୍ୱର, କୁଷ୍ଠିକୁ ଶୁଚି କରିବା ପରମେଶ୍ୱର। ହାଲେଲୁୟା। ପାଣି ଉପରେ ଚାଲିବା ପରମେଶ୍ୱର, ସମୁଦ୍ର ଉପରେ ଗମନାଗମନ କରିବା ପରମେଶ୍ୱର, ବାୟୁକୁ ଆପଣ ରଥ କରିବା ପରମେଶ୍ୱର, ଅଗ୍ନି ଶିଖା ଉପରେ ଗମନାଗମନ କରିବା ପରମେଶ୍ୱର। ରି ଲମାନା ଶବାଲା ରଖାଶି ଖଲ୍ଲା ଦୌରି ଲମାନା ଶନ୍ଦଲା ରୋଲା ଦୌରି ଲମା ରୁବାଲା ଦିରୋ ଲମାନା ଶନ୍ଦଲା ରୋଲା ଦୌରି ଲମାନା ଗା ଶଗା ତିରୋ ଲମାନା ଶନ୍ଦଲା। ପବିତ୍ର ଆତ୍ମା ଓହ୍ଲାଇ ଆସ ବର୍ତ୍ତମାନ, ଓହ୍ଲାଇ ଆସ ବର୍ତ୍ତମାନ। ଏଇ କ୍ଷଣି ମୋ ଭାଇଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ବିଶ୍ୱାସର ସହିତ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଏଇ କ୍ଷଣି ପ୍ରଭୁ ତୁମରି ଉପସ୍ଥିତିକୁ ପ୍ରଦାନ କର, ତୁମରି ଅଭିଷେକ ତୁମେ ଢାଳି ଦିଅ। ହାଲେଲୁୟା। ପ୍ରଭୁ, ଯେଉଁ ଭାଇ ଭଉଣୀ ପ୍ରଭୁ ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ସ୍ଥାନରୁ ଯେଉଁମାନେ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରଭୁ ତୁମେ ସେମାନଙ୍କ ଜୀବନରେ କାର୍ଯ୍ୟ କର। ହାଲେଲୁୟା। ରିଲା ମାନା ଶାଖା ଲଦୋରି ଲମାନା ସନ୍ଦଲାରୋ ରବା ଶବା ଲଦୋରି ଲମା ନମା ନମା ରୁ ଲବୋରି ଲବାଲା ଶଖା ତିରୋ ଲମା ସନ୍ଦଲା। यीशु मसीह के नाम से हालेलुया, हर एक को मुक्ति, छुटकारा, चंगाई मिले, संतान प्राप्ति के वरदान मिले। In the mighty and wonderful name of Jesus and the righteous and glorious name of Jesus. Hallelujah. Yes, I declare the power of God, anointing, miracle and supernatural blessings. Hallelujah. Rila mana rakashika tapori la pala pori la diro la mana shandala rula bala shikala dori lama shandala.
ଅଭି ଏଇ ସମୟରେ ପ୍ରଭୁ ଯୀଶୁ ତୁମେ ଦୟା କର। ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ଯେଉଁ ମୋର ଭଉଣୀ ପ୍ରଭୁ ସନ୍ତାନ ପ୍ରାପ୍ତି ନିମନ୍ତେ ଅପେକ୍ଷାରେ ଅଛି, ସନ୍ତାନ ପ୍ରାପ୍ତିର ବରଦାନ ନିମନ୍ତେ ଅପେକ୍ଷାରେ ଅଛି, ମୋ ଭଉଣୀଙ୍କୁ ତୁମେ ସ୍ପର୍ଶ କର, ମୋ ଭଉଣୀଙ୍କ ଗର୍ଭକୁ ସ୍ପର୍ଶ କର। ଆଜି ମୋ ଭଉଣୀଙ୍କ ଗର୍ଭରେ ଯାହା ସମସ୍ୟା ପ୍ରଭୁ, ଯାହା ପ୍ରଭୁ ସମସ୍ୟା ରହୁଛି ଶରୀର ମଧ୍ୟରେ, ଥାଇରଏଡ଼ର ପ୍ରୋବ୍ଲେମ୍ସ ହେଉ କିମ୍ବା ଯାହା କିଛି ଗର୍ଭରେ ସମସ୍ୟା ହେଉ, ପୁଣି ଯାହା କିଛି ପ୍ରଭୁ ଗର୍ଭାଶୟରେ ସମସ୍ୟା ଅଛି, ଦୁର୍ବଳତା ଅଛି, ଯୀଶୁଙ୍କ ନାମରେ ଧମକ ଦେଉଛି, चल हट। हालेलुया। यीशु मसीह के नाम से सारे दुर्बलता, बीमारी दूर जा। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ସ୍ୱର୍ଗୀୟ ନାମରେ ସମସ୍ତ ଦୁର୍ବଳତା ୟେସ୍ ଦୂର ହଉ ଏବଂ ମୋ ଭଉଣୀଙ୍କୁ ଏକ ବର୍ଷ ଭିତରେ ଏକ ସନ୍ତାନ ପ୍ରାପ୍ତିର ବରଦାନ ମିଳୁ। ହାଲେଲୁୟା। ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଆଶ୍ଚର୍ଯ୍ୟ ପରମେଶ୍ୱର, ପ୍ରେମିକ ପରମେଶ୍ୱର, ଦୟାଳୁ ପରମେଶ୍ୱର। ହାଲେଲୁୟା। ରି ଲମାନା ଶାଖା ଥିରୋ ଲମାନା ଶବା ରବା ଶବା ଲଦୌଡ଼ି ଲମାନା ସନ୍ଦ ଲଦୋ ଲଦୌଡ଼ି। ହାଲେଲୁୟା। ଆଜି ଯେଉଁ ସ୍ୱାମୀ ସ୍ତ୍ରୀ ପ୍ରଭୁ ଆଜି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅନେକ ଡକ୍ଟର, ଅନେକ ବୈଦ୍ୟ, ଅନେକ ବାବା, ଗୁଣି ତାନ୍ତ୍ରିକ, ଅନେକ ଓଝା, ପୁଣି ଅନେକ ଲୋକମାନଙ୍କ ନିକଟରେ ଯାଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାଶରେ ଅଛନ୍ତି, ସେଇ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପବିତ୍ର ଆତ୍ମା ତୁମେ ସ୍ପର୍ଶ କର। ଯଦି ମୋ ଭାଇଙ୍କ ଶରୀର ମଧ୍ୟରେ କୌଣସି ଦୁର୍ବଳତା, ଯୀଶୁଙ୍କ ନାମରେ ସେ ଦୁର୍ବଳତା ଦୂର ହଉ। ହାଲେଲୁୟା। ରି ଲାମାନା ଶାଖା ତିରୋ ଲାମାନା ସନ୍ଦଲା ରୋ ଲଦୌଡ଼ି ରୁ ଲବା ଲବା ଶବା ତିରୋ ଲମାନା ସନ୍ଦଲା। ଯୀଶୁଙ୍କ ନାମରେ ଏକ ବର୍ଷ ଭିତରେ ମୋ ଭଉଣୀଙ୍କ ଗର୍ଭରେ ଏକ ସନ୍ତାନ ତୁମେ ଦିଅ ପ୍ରଭୁ, ଏବଂ ତୁମରି ନାମରେ ମହିମାକୁ ତୁମେ ପ୍ରକାଶ କର। ପବିତ୍ର ଆତ୍ମା ଓହ୍ଲାଇ ଆସ, ମୋ ଭଉଣୀଙ୍କୁ, ମୋ ଭାଇଙ୍କ ସ୍ପର୍ଶ କର। ଆଜି ଯେଉଁ ଭାଇ ଭଉଣୀମାନେ, ଯେଉଁ ସ୍ୱାମୀ ସ୍ତ୍ରୀ ଏହି ପ୍ରାର୍ଥନା ଶୁଣୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅପ୍ରେମ, ଅମିଳନତା ପ୍ରଭୁ, ପୁଣି ରାଗ, ହିଂସା, କ୍ରୋଧ, ଛଳ, କପଟ, ପୁଣି ଅନେକ ପ୍ରକାର ପ୍ରଭୁ ଈର୍ଷା, ଅଶାନ୍ତି, ଗଣ୍ଡଗୋଳ, ଅସ୍ଥିରତା ଯୀଶୁଙ୍କ ନାମରେ ଦୂର ହଉ। ହାଲେଲୁୟା। ଶୟତାନର ବନ୍ଧନ, ଯାଦୁ ଟୋନାର ବନ୍ଧନ, ଗୁଣି ଗାରିଡି, ଭୂତ ପ୍ରେତ, ପୁଣି ଅନେକ ପ୍ରକାର ଶୟତାନର ମାୟାଜାଲ, ଦୁଷ୍ଟ ଆତ୍ମାର ବନ୍ଧନ ଯୀଶୁଙ୍କ ନାମରେ ମୁଁ ଦୂର କରୁଛି। ହାଲେଲୁୟା। ଦୁଷ୍ଟ ଶୟତାନ, ପାପୀ, ଚୋର, ଡାକୁ, बदमाश शैतान, ଯୀଶୁଙ୍କ ନାମରେ गेट आउट। यीशु मसीह के नाम से दूर जा शैतान, दुष्ट शैतान। In the mighty wonderful name of Jesus, get lost, nonsense, rascal, idiot Satan. In the mighty name of Jesus, I command you, get out. Hallelujah. Get out of this family. Hallelujah. Rilamana shakatiro lama. Rabala shandala roladori lamana shaba. Ruba ladi gamana ga shagatiro lamana shandala. ଏ ପବିତ୍ର ଆତ୍ମା ପରମେଶ୍ୱର, ଧାର୍ମିକ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ଆଜି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ଅସ୍ଥିରତା ରହିଛି, ପୁଣି ପରିବାର ମଧ୍ୟରେ ଅନେକ ଅଶାନ୍ତି, ଅସ୍ଥିରତା, ଅନେକ ସମସ୍ୟା, ରୋଗ, ସଙ୍କଟ, ବାଧାବିଘ୍ନ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ, ପିତାମାତାଙ୍କ ମଧ୍ୟରେ ପ୍ରେମ ନାହିଁ, ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ନାହିଁ, ଆଜି ଯେଉଁ ପରିବାରମାନଙ୍କରେ ଦୁଷ୍ଟ ଆତ୍ମା କାର୍ଯ୍ୟ କରୁଅଛି, ମନ୍ଦ ଆତ୍ମା କାର୍ଯ୍ୟ କରୁଅଛି, ଆଜି ଶୟତାନର ଆତ୍ମା କାର୍ଯ୍ୟ କରୁଛି, ସେହି ପରିବାରମାନଙ୍କ ପାଇଁ ମୁଁ ଈଶ୍ୱରଙ୍କର ଆଶୀର୍ବାଦକୁ ଘୋଷଣା କରୁଛି। ହାଲେଲୁୟା। ଈଶ୍ୱରଙ୍କର ମୁକ୍ତିକୁ ମୁଁ ଘୋଷଣା କରୁଛି। ପବିତ୍ର ଆତ୍ମା ତୁମେ ଓହ୍ଲାଇ ଆସ। ଆଜି ଯେଉଁ ପରିବାର ଏହି ପ୍ରାର୍ଥନା ଶୁଣୁଅଛନ୍ତି, ଆଜି ଯେଉଁ ପରିବାରମାନଙ୍କରେ ଅନେକ ରୋଗ, ସଙ୍କଟ, ବାଧାବିଘ୍ନ, କଷ୍ଟ, ଯନ୍ତ୍ରଣା, ମହାମାରୀ, ଅନେକ ପ୍ରକାର ଅଭାବ, ଅସୁବିଧା, ସମସ୍ୟା, ଅନେକ ପ୍ରକାର ପରୀକ୍ଷା, ପ୍ରଲୋଭନ, ଶୟତାନର ବନ୍ଧନ, କାଳ୍ପନିକ ଦେବୀ ଦେବତାମାନଙ୍କର ବନ୍ଧନ, ଅନେକ ପ୍ରକାର ଦୁଷ୍ଟ ଆତ୍ମାର ବନ୍ଧନ, ଶୟତାନର ମାୟାଜାଲ, ସମସ୍ତ ବନ୍ଧନକୁ ଯୀଶୁଙ୍କ ନାମରେ ଖଣ୍ଡ ବିଖଣ୍ଡ କରିଛି। ହାଲେଲୁୟା। ଶୟତାନର ସମସ୍ତ ଚାତୁରିତା, ଗୁଣି ତାନ୍ତ୍ରିକ ଲୋକମାନଙ୍କର ଯାହା କିଛି ଶୟତାନର ପ୍ରଭାବ ଏହି ପରିବାର ମଧ୍ୟରେ ରହିଛି, ଯୀଶୁଙ୍କ ନାମରେ ଦୂର ଯାଅ। ରିଲାମାନା ଶବାଲା ଦୌଡ଼ି ଲାତିରୋ ଲାମାନା ସନ୍ଦଲାରୋ ରଗା ଶଗା ତିରୋ ଲାମାନା ସନ୍ଦଲାରୋ ଲଦୋ ରୁ ଲବା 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 ରଗା ଶିଖା ତିରୋ ଲାମା ସନ୍ଦଲା ଓରି ବକରା ବକରି ବକରା ବକରି ବକରା ବକରି ବକରା ବକରି ବକରା ବକ ରୁ ଲମାନା ଗା ଶଗା ତିରୋ ଲାମାନା ସନ୍ଦଲା ରୁବା ଲାତିରୋ ଲାମାନା ସନ୍ଦଲା ରୋ ଲଦୌଡ଼ି ନମା। ଯୀଶୁଙ୍କ ନାମରେ ସୁସ୍ଥତା, ଆରୋଗ୍ୟ। ଆଜି ଯେଉଁମାନେ ଅନେକ ଦିନ ଧରି, ଦୀର୍ଘ ଦିନ ଧରି ଅନେକ ପ୍ରକାର ଅସୁସ୍ଥତା ମଧ୍ୟରେ ଶଯ୍ୟାଶାୟୀ ଅଛନ୍ତି, ଚାଲି ପାରୁନାହାନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି ଠିକ୍ରେ ପ୍ରଭୁ, ହଁ ପ୍ରଭୁ, ହଁ, ଗମନାଗମନ କରିପାରୁନାହାନ୍ତି, ଏହିପରି ଆଜି ଯେଉଁମାନେ ଦୁର୍ବଳତା ମଧ୍ୟରେ ଅଛନ୍ତି, ଶାରୀରିକ ଦୁର୍ବଳତା, ରୋଗ, ସଙ୍କଟ, ବ୍ୟାଧି, କ୍ୟାନ୍ସର ବିମାରୀ, କିଡ଼ନୀର ବିମାରୀ, ପୁଣି ହାର୍ଟ ରୋଗ, ପୁଣି ବ୍ଲଡ଼ରେ ଯାହା ରୋଗ, ପୁଣି ଯାହା କିଛି ନର୍ଭସରେ ରୋଗ, ପୁଣି ଯାହା କିଛି ଶରୀର ମଧ୍ୟରେ ରୋଗ, ସଙ୍କଟ, ଦୁର୍ବଳତା, ଯନ୍ତ୍ରଣା, ବ୍ୟଥା, କଷ୍ଟ ଯୀଶୁଙ୍କ ନାମରେ ଦୂର ହଉ। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଏଇ କ୍ଷଣି ତୁମେ ସ୍ପର୍ଶ କର। ଯେଉଁମାନେ ଏ ପ୍ରାର୍ଥନାକୁ ଶୁଣୁଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ବିଶ୍ୱାସ କରି ଏ ପ୍ରାର୍ଥନା ଯେଉଁମାନେ ଶୁଣୁଅଛନ୍ତି, ପ୍ରଭୁ, ତୁମେ ସ୍ପର୍ଶ କର, ସୁସ୍ଥତା, ଆରୋଗ୍ୟତା ପ୍ରଦାନ କର। ରିଲା ମାନା ଶାବାଲା ଦୌରିଲା ଧୀରୋ ଲାମା ରଗା ଶଗା ତିରୋ ଲମାନା ସନ୍ଦଲା। ପବିତ୍ର ଆତ୍ମା, ତୁମେ ସ୍ପର୍ଶ କର। ଓରି ଲାମାନା ଗା ସନ୍ଦଲା ରୋଲା ଦୌରି ଓରି ବାକରା ବାକରି ବାକରା ବାକରି ବାକରା ବାକରି ବାକରା ବାକା ରଗା ଶଗା ତିରୋ ଲମାନା ସନ୍ଦଲା ରୋ ରୁ ଲବାଲା ବାଲା ସନ୍ଦଲା ରୋ ଲବା ରଗା ଶବାନା ତିରୋ ଲମାନା ସନ୍ଦଲା ରୋ ଓରା ବାଲା ଗାଶିକା ତିରୋ ଲମାନା ମାନା ସନ୍ଦଲା ଓରି ଲମାନା ମାନା ମାନା ଖାତି କୋରି ଲମାନା ସନ୍ତଲା। यीशु मसीह के नाम से सारे रोग, संकट, बीमारी दूर हट। In the mighty and wonderful and righteous name of Jesus, every disease go away, every infirmity, every kind of weakness and sickness go away. Rila mana shaka, rakashithi lori lamana mana shandala. Hallelujah. प्रभु यीशु, चंगाई दीजिए, छुटकारा दीजिए प्रभु जी। मेरे भाई बहन को छुटकारा। आज जो इस प्रार्थना को विश्वास के साथ सुन रहे, यीशु मसीह को जो विश्वास कर रहे, उनके जीवन में छुटकारा, चंगाई मिले। यीशु मसीह के नाम से छुटकारा, चंगाई मिले, संतान प्राप्ति का वरदान मिले। ହଁ ପ୍ରଭୁ, ମୋ ଭାଇ ଭଉଣୀଙ୍କୁ ତୁମେ ସନ୍ତାନ ପ୍ରାପ୍ତିର ଅଧିକାର ଦିଅ, ଯାଦୁ ଟୋନାର ବନ୍ଧନରେ ମୁକ୍ତି ଦିଅ। ସମସ୍ତ ପ୍ରକାର ରୋଗ, ସଙ୍କଟ, ମହାମାରୀ, ଆପଦ, ବିପଦ, କ୍ଲେଶ, ସମସ୍ୟାରୁ ତୁମେ ସୁସ୍ଥତା, ଆରୋଗ୍ୟତା, ମୁକ୍ତି ପ୍ରଦାନ କର। ପରିତ୍ରାଣକାରୀ ପରମେଶ୍ୱର, ମଙ୍ଗଳମୟ ପରମେଶ୍ୱର, ଧାର୍ମିକ ଈଶ୍ୱର, ଏକମାତ୍ର ସତ୍ୟ ସନାତନ ଜୀବନ୍ତ ଈଶ୍ୱର, ଯୀଶୁଙ୍କ ନାମରେ ଆଦେଶ ଦେଉଅଛି, ସମସ୍ତ ସମସ୍ୟା ଦୂର ହଉ। ହାଲେଲୁୟା। ମୋ ଭଉଣୀଙ୍କର ଗର୍ଭକୁ ସ୍ପର୍ଶ କର ପ୍ରଭୁ, ସନ୍ତାନ ପ୍ରଦାନ କର ପ୍ରଭୁ। ଆଜି ଯେଉଁ ପରିବାର ମଧ୍ୟରେ ଶାନ୍ତି, ଶାନ୍ତି ପ୍ରଦାନ କର, ଉନ୍ନତି, ସଫଳତା, ସୁରକ୍ଷା और ଆଶୀର୍ବାଦ, ସ୍ୱର୍ଗୀୟ ଶାନ୍ତି ତୁମେ ପ୍ରଭୁ ତୁମେ ଢାଳି ଦିଅ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ମୁଁ ଆଶୀର୍ବାଦ କରୁଅଛି। ଆଜି ଯେଉଁମାନଙ୍କ ଜୀବନ ପାପ ଅପରାଧରେ, ଶୟତାନର ବନ୍ଧନରେ, ଯୀଶୁଙ୍କ ନାମରେ ସମସ୍ତ ବନ୍ଧନକୁ ମୁଁ ଖଣ୍ଡ ବିଖଣ୍ଡ କରୁଛି। ପୁଣି ପରିବାରମାନଙ୍କ ନିମନ୍ତେ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ମୁଁ ମୁକ୍ତି, ସୁସ୍ଥତା, ଆରୋଗ୍ୟ ଘୋଷଣା କରୁଛି। ହାଲେଲୁୟା। ତୁମେ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ ପବିତ୍ର ଆତ୍ମା, ତୁମେ ଧନ୍ୟ ମଙ୍ଗଳମୟ, ତୁମେ ଧନ୍ୟ। ହାଲେଲୁୟା। ପବିତ୍ର, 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 ଧର୍ମମୟ, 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 ପରିତ୍ରାଣକାରୀ ପରମେଶ୍ୱର, ଏକମାତ୍ର ସୁଭାଜନ ପରମେଶ୍ୱର, ଏକମାତ୍ର ସ୍ତୁତି ପ୍ରଶଂସା ପାଇବା ନିମନ୍ତେ ଯୋଗ୍ୟବନ୍ତ ପରମେଶ୍ୱର। ରିଲା ମାନା ଗାଶଖ ଲପୋରି ଲମାନା ମାନା ମାସିନ୍ଦି ଲୋରି ରୁଷଖଲା ଦିରୋ ଲମାନା ସନ୍ଦଲା ରୋଲା ଦି ଖମା। ଧନ୍ୟବାଦ ପ୍ରଭୁ, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ, ଧନ୍ୟବାଦ କରୁଛି। ସକଳ ଗୌରବ, ମହିମା, ପୂଜା, ପ୍ରଶଂସା କେବଳ ତୁମରି ହେଉ। ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପରମେଶ୍ୱର ଆପଣଙ୍କୁ ପୁଣି ଆପଣଙ୍କ ପରିବାରର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନିୟମିତ ରୂପେ ଆମମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ପୁଣି ପ୍ରତିଦିନ ପ୍ରାର୍ଥନା ଶୁଣନ୍ତୁ, ମୁକ୍ତି ପାଆନ୍ତୁ। ଧନ୍ୟବାଦ।